ଲୁଟ୍। ସ୍କୁଲରୁ ଗାୟବ ହୋଇଥିବା ଚାଉଳ ଜବତ। ଶରଣ ପଞ୍ଚାୟତ କେନ୍ଦ୍ରୀୟ ୟୁପି ସ୍କୁଲରୁ 3 ବସ୍ତା ଏଡିଏମ୍ ଚାଉଳ ହୋଇଥିଲା ଗାୟବ। ଅଟୋ ଯୋଗେ ଚାଲାଣ ହୋଇଥିଲା ଚାଉଳ। ସେହି ଗ୍ରାମର ଜଣେ ବ୍ୟକ୍ତିଙ୍କ ଘରୁ ଜବତ ହେଲା 3 ବସ୍ତା ଏଡିଏମ୍ ଚାଉଳ। ପିଲାଙ୍କ ଆହାରକୁ କରାଯାଉଛି ଲୁଟ୍। ପ୍ରଧାନ ଶିକ୍ଷକଙ୍କ ସମେତ କିଛି ହଡ଼ପକାରୀଙ୍କ ସମ୍ପୃକ୍ତି ରହିଥିବାର ଆସିଛି ସଙ୍ଗୀନ ଅଭିଯୋଗ। ଅଭିଯୋଗକୁ ଭିତ୍ତି କରି ଥାନାରେ ହୋଇଛି ମାମଲା। ମାମଲାକୁ ଭିତ୍ତି କରି 2 ଜଣଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ହେଲେ ବର୍ତ୍ତି ଯାଇଛନ୍ତି ପ୍ରଧାନ ଶିକ୍ଷକ। ଏଠି ପ୍ରଶ୍ନ ଉଠୁଛି, ପ୍ରଧାନ ଶିକ୍ଷକଙ୍କ ଉପରେ କାହିଁକି କରାଯାଉନି କାର୍ଯ୍ୟାନୁଷ୍ଠାନ? ପିଲାଙ୍କ ଆହାର ହଡପ କରି ଲାଲେ ଲାଲ ହେଉଥିବା ପ୍ରଧାନ ଶିକ୍ଷକଙ୍କ ଉପରେ କଣ ରହିବ ପ୍ରଧାନ ଦଣ୍ଡ? ଏମିତି ଏକ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଶରଣ ପଞ୍ଚାୟତ କେନ୍ଦ୍ରୀୟ ୟୁପି ସ୍କୁଲରେ। ଛାତ୍ରଛାତ୍ରୀଙ୍କ ପାଇଁ ଗଚ୍ଛିତ ଥିବା ଏଡିଏମ୍ ଚାଉଳ ହଡପ ହୋଇଥିବା ଖବର ପାଇ ପୁଲିସ ଶରଣ ଗ୍ରାମର ଜଣେ ବ୍ୟକ୍ତିଙ୍କ ଘରୁ 3 ବସ୍ତା ଏଡିଏମ୍ ଚାଉଳ ଜବତ କରିବା ସହ 4 ଜଣଙ୍କୁ ଅଟକ ରଖିଥିଲା। 4 ଜଣଙ୍କ ମଧ୍ୟରେ ସ୍କୁଲର ପ୍ରଧାନ ଶିକ୍ଷକ ମଧ୍ୟ ଥିଲେ। ସେଥିମଧ୍ୟରୁ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୁଲିସ। ଏଠି ଶରଣ ଯୁବକ ସଂଘର ଅଭିଯୋଗ ହେଉଛି ଯେ ସ୍କୁଲରୁ ଚାଉଳ ହଡପରେ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ହାତ ରହିଛି। ପ୍ରଧାନ ଶିକ୍ଷକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସଂଘର ଦାବି ହେଉଛି। ଚିଲିକା ବ୍ଲକରୁ ସୁଧୀର ବେହେରାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।